ନିହାତି ଭାବରେ ଆପଣ ଦେଖନ୍ତୁ, ମୋ ବସ୍ରେ ଯାତ୍ରା କେତେ ସୁରକ୍ଷିତ ତାକୁ ନେଇକି ଗୋଟେ ବଡ଼ ଧରଣର ପ୍ରଶ୍ନଚିହ୍ନ ଲାଗିଥିଲା। କାରଣ ଲଗାତାର କିଛି ଦିନ ଧରି ଦେଖିବାକୁ ମିଳିଥିଲା, ମୋ ବସ୍ରେ ଯେଉଁମାନେ ବି ଯାତ୍ରା କରୁଛନ୍ତି ସେମାନଙ୍କର ମୋବାଇଲ କିମ୍ବା ପର୍ସ ଲୁଟ୍ ହେଉଛି ଏବଂ ସେମାନେ ଗଣ୍ଡା ଗଣ୍ଡା ଅଭିଯୋଗ ଥାନାରେ ମଧ୍ୟ ସେମାନେ କରିଛନ୍ତି। ଆଉ ଏମାନେ ହେଉଛନ୍ତି ସେଇ ଦୁଇ ଲୁଟେରା ଯେଉଁମାନେ କି ମୋ ବସ୍ରେ ଅପରେସନ କରନ୍ତି। ସେମାନେ ମୋ ବସ୍ର ଯାତ୍ରୀଙ୍କର ମାନେ ଅସାବଧାନତା ବା ଅସତର୍କତାର ଫାଇଦା ନେଇ ଏମାନେ ଲୁଟ୍ କରନ୍ତି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଜିନିଷ ଯେଉଁଟା ତାଙ୍କଠାରୁ ରିକଭରି କରାଯାଇଛି। ଏତେ ଗୁଡ଼ିଏ ଫୋନ୍ ତାଙ୍କଠୁ ଜବତ ହେଇଛି, ଲ୍ୟାପଟପ୍ ଜବତ ହେଇଛି, କ୍ୟାସ୍ ଟଙ୍କା ମଧ୍ୟ ଜବତ ହେଇଛି। ଯେଉଁ ରମାଦେବୀ କଲେଜରେ ଗତକାଲି ଯେଉଁ ଦୁଇ ଝିଅଙ୍କର ଯାଇଥିଲା, ଚୋରି ହେଇଥିଲା, ସେଟା ମଧ୍ୟ ରିକଭରି ହେଇଥିବା ମଧ୍ୟ ଜଣାପଡ଼ିଛି। ଯାହା ପୁଲିସ ତରଫରୁ ସୂଚନା ରହିଛି କି ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ, ଯେଉଁଟାକି ଯେଉଁମାନେ କି ଅପରେଟ୍ କରୁଛନ୍ତି ସହର ଭିତରେ। ଏବଂ ଯାହା ଆମ ପାଖରେ ତଥ୍ୟ ଅଛି କି ଏମାନେ ହେଉଛନ୍ତି, ତାଙ୍କ ଭିତରୁ ଜଣେ ହେଉଛି ସଞ୍ଜୟ ସିଂ ଏବଂ ଆଉ ଜଣେ ହେଉଛି ଗଣେଶ ପ୍ରଧାନ। ଆଉ ଏମାନଙ୍କର ମୁଖ୍ୟ କାମ ହେଉଛି ଗହଳି ସମୟରେ ଏମାନେ ଗୋଟେ ଆଟେମ୍ପ୍ଟ ନିଅନ୍ତି ଯେତେବେଳେ ବସ୍ରେ ଚଢ଼ିଲା ବେଳେ, ଏବଂ ଦ୍ୱିତୀୟ ଆଟେମ୍ପ୍ଟ ନିଅନ୍ତି ବସ୍ ଭିତରେ ଯେଉଁମାନେ କି ବ୍ୟାଗରେ କିଛି ଜିନିଷ ରଖିଥାନ୍ତି ବା ଅସାବଧାନତା ରଖି ବସିଥାନ୍ତି, ସେତିକି ବେଳେ ସେମାନେ ଚତୁରତାର ସହିତ ସାମାନ୍ୟ ଗହଳିର ଫାଇଦା ନେଇ ସେମାନେ ବ୍ୟାଗ୍ ଭିତରୁ ଏସବୁ ଜିନିଷ ଚୋରି କରନ୍ତି। ଆପଣ ଦେଖୁଛନ୍ତି, ମାଳ ମାଳ ଅଭିଯୋଗ ଯେତେବେଳେ ଆସିଲା, ପୁଲିସ ଅଡୁଆରେ ପଡ଼ିଥିଲା ଏବଂ ପୁଲିସରେ ଏଫଆଇଆର ମଧ୍ୟ ଗୋଟେ ପରେ ଗୋଟେ ଏଫଆଇଆର ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଗୋଟେ ପଟେ ପ୍ରଶ୍ନ ଚିହ୍ନ ଲାଗିଥିଲା, ମୋ ବସ୍ରେ ଯାତ୍ରା କେତେ ସୁରକ୍ଷିତ? ଯାତ୍ରା ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି କି, ତାହେଲେ ଆପଣ ହୁଏତ କେତେବେଳେ ଆପଣଙ୍କ ମୋବାଇଲ, କ୍ୟାସ୍ କିମ୍ବା କିଛି ବି ଗାୟବ ହେଇଯାଇପାରେ। କିନ୍ତୁ ଅଭିଯୋଗ ସତ୍ତ୍ୱେ ବି ଯେତେବେଳେ ମୋ ବସ୍ କର୍ତ୍ତୃପକ୍ଷ କ୍ରୁଟ୍ କିନ୍ତୁ ଏଟାକୁ ହାଲକା ଭାବରେ ନେଉଥିଲା ଏବଂ ଶେଷରେ ଗତକାଲି ଯେଉଁ ଚୋରି ହେଇଥିଲା ଦୁଇ ଛାତ୍ରୀଙ୍କର, ସେ ଛାତ୍ରୀଙ୍କ ମାମଲାଟା ପୁଲିସ ପାଇଁ ଟିକେ ଅଡୁଆ ହେଇଥିଲା। ଏବଂ ଗଣ୍ଡା ଗଣ୍ଡା ମାମଲା ଆପଣ ଦେଖିବେ, ଗତ 2 ଦିନ ତଳେ କ୍ୟାନ୍ସର ପେସେଣ୍ଟଙ୍କ ଠାରୁ 15,000 ଟଙ୍କା ଲୁଟ୍ ହେଇଥିଲା ଏବଂ ତାର କିଛି ଦିନ ପୂର୍ବରୁ କିଛି ମାନେ କମ୍ପିଟେଟିଭ ପ୍ରିପେୟାର କରୁଥିବା ପିଲାମାନଙ୍କ ଠାରୁ କଣ୍ଟିନ୍ୟୁଅସଲି ଗୋଟେ ଦିନରେ ତିନିରୁ ଚାରିଟି କେସ୍ ସାମ୍ନାକୁ ଆସିଥିଲା। ଏଭଳି ଏକାଧିକ କେସ୍ ସାମ୍ନାକୁ ଆସିଲା ପରେ କ୍ରୁଟ୍ କର୍ତ୍ତୃପକ୍ଷ ତ ଅଡୁଆରେ ପଡ଼ିଥିଲେ, କିନ୍ତୁ ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା କି ପ୍ରକୃତରେ ସେମାନେ କିଏ। ଏବେ ତ ଆପଣ ଦେଖୁଛନ୍ତି, ଏମାନେ ଦୁଇ ଜଣ ଧରା ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ଗୋଟେ ଲେଡି ଗ୍ୟାଙ୍ଗ ରହିଛି। କାହିଁକି ନା କଲେଜ ଲେଡି ଗ୍ୟାଙ୍ଗ ସହିତ ଏମାନଙ୍କର କିଛି ଗୋଟେ ଲିଙ୍କ ଅଛି। କାରଣ ଗତକାଲି ଯେଉଁମାନେ ପିଲାଙ୍କର ଚୋରି ହେଇଥିଲା, ସେମାନେ କହୁଥିଲେ କିଛି ଲେଡିଜଙ୍କ ଉପରେ ସନ୍ଦେହ କରୁଥିଲେ। ତେଣୁ ଏଇ ଯୋଉ ଲୁଟେରାଙ୍କର ସହିତ କିଛି ଲେଡି ଗ୍ୟାଙ୍ଗ ଅଛନ୍ତି କି ସାମିଲ, ସେଟା ବି ଗୋଟେ ପୁଲିସକୁ କାଢିବା ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଏମାନେ ଦୁଇ ଜଣ ନୁହନ୍ତି। ସହରରେ ଆପଣ ଦେଖିବେ, କଟକ, ପୁରୀ ଏବଂ ଭୁବନେଶ୍ୱର, ଖୋର୍ଦ୍ଧାରେ 242ଟା ବସ୍, ମୋ ବସ୍ ଅପରେଟ୍ ହେଉଛି ଏବଂ ଗୋଟେ ପ୍ରତିଦିନ 1 ଲକ୍ଷରୁ ଅଧିକ ଲୋକ ଏଥିରେ ଟ୍ରାଭେଲ କରୁଛନ୍ତି ଏବଂ ଏମାନଙ୍କ ଯାତ୍ରା ନିହାତି ଭାବରେ ସୁରକ୍ଷିତ ହେବା ଦରକାର, ଲୋକ ଯେଉଁମାନେ ମୋ ବସ୍ରେ ଯାଉଛନ୍ତି। ତେଣୁ ଏତେ ଏତେ ଅଭିଯୋଗ ଆସିଲା ପରେ ଗୋଟେ କ୍ରୁଟ୍ କର୍ତ୍ତୃପକ୍ଷ ଆକୁ ହାଲକା ଭାବରେ ନେଲେ।